ଜଳେଶ୍ୱର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଭାବେ ରାୟା ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସଂଚିତା ସେନାପତି 27 ଖଣ୍ଡ ଭୋଟ ପାଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁଗୋ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଅନିତା ମହାନ୍ତିଙ୍କୁ 6 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ସଂଚିତା ସେନାପତି ପୂର୍ବରୁ ପାଇକସିଦା ସରପଞ୍ଚ ଓ ରାୟା ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଥିଲେ। ଏବେ ବିଜେଡି ବ୍ଲକ ମହିଳା ସଭାପତି ଅଛନ୍ତି ଓ ସେ ଜଳେଶ୍ୱର ବ୍ଲକ ଜୀବନବିନ୍ଦୁ ସଂଯୋଜକ ମଧୁସୂଦନ ସେନାପତିଙ୍କ ଧର୍ମପତ୍ନୀ ଅଟନ୍ତି। ସେହିପରି ବସ୍ତା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଦିଲୀପ ଦାସ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁବ୍ରତ ପଣ୍ଡାଙ୍କଠାରୁ 2 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି।
ନିର୍ବାଚନ ଫଳାଫଳ କ'ଣ ଆସିଲା?
ଆଜି ବସ୍ତା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଥିଲା। ତିନି ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ସେ ତିନି ଜଣଙ୍କର ବୈଧ ମଧ୍ୟ ପ୍ରାର୍ଥୀପତ୍ର ବୈଧ ହୋଇଥିଲା। ଏକ ନମ୍ବର ହେଲେ ଦିଲୀପ କୁମାର ଦାସ ମହାପାତ୍ର, ଯିଏକି 15 ଗୋଟି ଭୋଟ ପାଇଥିଲେ ଏବଂ ତାପରେ ସଞ୍ଜୟ କୁମାର ଜେନା, ଯିଏକି 3 ଗୋଟି ଭୋଟ ପାଇଥିଲେ, ଆଉ ସୁବ୍ରତ କୁମାର ପଣ୍ଡା, ଯିଏକି 13 ଗୋଟି ଭୋଟ ପାଇଥିଲେ। ଦିଲୀପ କୁମାର ଦାସ ମହାପାତ୍ର ସର୍ବାଧିକ ଭୋଟ 15ଟି ପାଇ ଆଜି ଭାଇସ୍ ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଛନ୍ତି।
ଦିଲୀପ କୁମାର ଦାସ ମହାପାତ୍ର।
ଆଜି ଆପଣ ନମିନେସନ୍ କରିଥିଲେ ଭାଇସ୍ ଚେୟାରମ୍ୟାନ୍ ଭାବେ, କେତେ ଖଣ୍ଡ ଭୋଟରେ ଜିତିଲେ, କ'ଣ?
ମୁଁ 15 ଖଣ୍ଡ ଭୋଟରେ ଜିତିଲି। ଆଉ ମୁଁ 15 ଖଣ୍ଡ ଭୋଟ ପାଇଥିଲି।
ଆପଣଙ୍କ ବିରୁଦ୍ଧରେ କିଏ ପ୍ରାର୍ଥୀ ଛିଡ଼ା ହେଇଥିଲେ?
ମୋ ବିରୁଦ୍ଧରେ ସୁବ୍ରତ କୁମାର ପଣ୍ଡା ଏବଂ ସଞ୍ଜୟ କୁମାର ବେହେରା।
କେତେ ଖଣ୍ଡ?
ଇଏ ସୁବ୍ରତ ପଣ୍ଡା ପାଇଲେ 13 ଖଣ୍ଡ ଏବଂ ସଞ୍ଜୟ ଜେନା ପାଇଲେ 3 ଖଣ୍ଡ।
ଆପଣ ସର୍ବାଧିକ ଭୋଟ ପାଇ ବିଜୟୀ ହେଲେ, କେତେ ଖୁସି ଲାଗୁଛି, କ'ଣ କହିବେ ବସ୍ତା ପଞ୍ଚାୟତ?
ନା, ଖୁସି ତ ଲାଗୁଛି ନିଶ୍ଚିତ। ବସ୍ତା ପଞ୍ଚାୟତ ସମିତିର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତଙ୍କୁ ନେଇ, କି ପ୍ରଶାସନିକ କି ନିର୍ବାଚିତ ପ୍ରତିନିଧି, ସମସ୍ତଙ୍କୁ ନେଇ ମୁଁ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ କାହାକୁ ଦେବେ?
ଆଜ୍ଞା?
ଧନ୍ୟବାଦ କାହାକୁ?
ଧନ୍ୟବାଦ ଯେଉଁ ଶ୍ରେୟ ଦେମି ଯେଉଁମାନେ ମୋତେ ଏ ଦଳ ତରଫରୁ ଭାଇସ୍ ଚେୟାରମ୍ୟାନ୍ ରୂପେ ମନୋନୀତ କରିଥିଲେ। ତା ବାଦେ ଆମ ପଞ୍ଚାୟତବାସୀ ବା ଯେଉଁମାନେ ମୋତେ ନିର୍ବାଚିତ ଆଜି କରିଛନ୍ତି ସେମାନଙ୍କୁ। ତାପରେ
ପ୍ରଥମ କ'ଣ କାର୍ଯ୍ୟଭାର ଆପଣ ହାତକୁ ନେବେ?
ପ୍ରଥମ ତ ମୁଁ ନୂଆ ଆସିଲି, ତା ଭିତରେ ପଶିଲା ପରେ ଦେଖିବି କେମିତି ପବ୍ଲିକଙ୍କର ଡେଭଲପମେଣ୍ଟ ହେଇପାରିବ, ସେଇ କାର୍ଯ୍ୟକ୍ରମ ହାତକୁ ନେବି।